ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅର୍ଚ୍ଚନା's ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନୂଆଖାଇର ବାସି ଆଉ ଯୋଗଟେ ସଣ୍ଡେ ବି ପଡ଼ିଛେ, ତ ସମସ୍ତଙ୍କର ଘରେ ଆଜି ମସ୍ତ ହଉଥିବା ଖାନା ପିନା ବାସିର। କାହାର କାହାର କାଣା କାଣା ବନା ହେଇଛେ, ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଆଜି ହେଉଛି ଷଷ୍ଠୀ ଓଷା, ତ ଯେନ୍ମାନେ କରସନ୍ ସେମାନେ ଜାନିଥିବେ କି ନୂଆଖାଇ ବାସି ଦିନ, ଯେନ୍ତାକି ଆମେ ପଞ୍ଚମୀ ଦିନ ନୂଆ ଖାଇସୁଁ, ତ ଷଷ୍ଠୀ ଦିନ ଷଷ୍ଠୀ ଓଷା କରାଯାଏସି ଛୁଆମାନଙ୍କର ଲାଗି, ଛୁଆମାନଙ୍କର ମଙ୍ଗଳ ଲାଗି। ତ ସେଟା ସେ ପୂଜାର ମୁଇଁ କିଛି କିଛି କ୍ଲିପ୍ ରଖିଛେଁ, ମୁଇଁ ଆପଣମାନକେ ସେୟାର ଦେମି, ମା ଘରେ କଲେ ଯେହେତୁ। ତ ରନ୍ଧାବଢ଼ା ସରିଗଲାନ। ଆଜି ଆମର ଘରେ ହେଇଛେ ମଟନ୍, ହେଟା ବି ମୁଇଁ ଆପଣମାନକେ ଦେଖାମି। ହଁ, ଆସୁଛେ। ଆଉ ଯିମା ଟିକେ ସନ୍ତୁଲା ଖାଇ, ଦାଦା ଡାକୁଛେ। ତାପରେ ଆମର ସବୁ ସରିଗଲାନ। ସକାଳୁ ଟିକେ ଟାଇମ୍ ନାଇଁ ମିଲେ, ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନେଇଥାଇ, ନାଇଁ welcome କରିଥାଇ। ତ ଏବେ ବନେଇ ଦଉଛେ ଭିଡ଼ିଓଟା। ତାପରେ ଆପଣମାନେ ବାକି ଭିଡ଼ିଓ ମାନେ କଣ୍ଟିନ୍ୟୁ କରୁନ୍, ତାପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ମୁଇଁ ଯାଉଛେ ଟିକେ ସନ୍ତୁଲା ଖାଇ।
ତ ଫ୍ରେଣ୍ଡସ୍, ଏଟା ମା ପୂଜା ଷ୍ଟାର୍ଟ କରଲେ, ସବୁ ରେଡ଼ି କରି ସାରିଲେନ। ଦେଖୁନ୍, ହେନ ତିନିଟା ଦନାରେ ଯେନ୍ ଆପଣଙ୍କୁ ଦେଖାଲି, ହଳଦୀର ଯେନ୍ ଯୋଉ ଛାଇ ଷଷ୍ଠୀ ମାତା ବନେଇକିନା ଏଟା ରଖିଛନ୍। ତିନି ଜଣଙ୍କର କରିବେ ନା, ମା ତାକରଟା ଆଉ ସାନକାକି ଆଉ ବଡ଼କାକିର। ତ ମା ଏଟା ଦେଖୁନ୍, ପୂଜା ଲାଗି ସବୁ ଷ୍ଟାର୍ଟ କରୁଛନ୍। ତ ପୂଜା ଏବେ ସେ କରିଦେବେ ନ, କାହାକେ ମାନେ ନାଇଁ ଡାକିନ। ତ ଏବେ ତ ମା ବୋଇଲେ କି କେତେ ଆଉ କେନକେ ଯାଉଥିମୁ, ମାନେ ସମସ୍ତେ ମାନେ କାହାର କାହାର ଘରେ ତିନି ଜାଗା ଚାରି ଜାଗା ବି ମାନେ କରସନ୍ ଆମର୍ ଗାଁରେ, ଗୋଟେ ଗୋଟେ ଜାଗାନେ ଗ୍ରୁପିଂ ହେଇକିନା। ତ ଗଲା ବର୍ଷ ବି ମା ଘରେ କରିଥିଲେ, ତ ଏଇ ବର୍ଷ ବି ମା ମୁଇଁ ଘରେ କରିଦେମି ନ ବେଲେ, ଆଉ ସେଥିଲାଗି ଏଇଟା ଘରେ କରିଦଉଛନ୍ ନ, ଆଉ କାହାକେ ନାଇଁ ଡାକିନ। ତ ସେ ଯେନ୍ ଦାନ ନେକେ ଯେନ୍ ଭୋଜନୀ ପାତି ଦେସନ୍, ସେଟା ପଠେଇଦେମି ନ ପଛେ ବେଲେ, ଆଉ କାହାକେ ନାଇଁ ଡାକିନ, ନିଜେ ଏକା କରିଦଉଛନ୍ ପୂଜା। ତ ଏଇଟା ଆପଣମାନେ ଜାନିଥିବେ, ଯେନ୍ମାନେ ବି ଷଷ୍ଠୀ ପୂଜା କରସନ୍, ଏଇଟା ଛୁଆମାନଙ୍କ ଲାଗି କରାଯାଏସି। ଆଗକେ ଆଗକେ ବହି ପଢ଼ବେ, ମୁଇଁ ଆପଣଙ୍କୁ ପୁରା ଶୁନାମି, ଶୁନବେ ଆପଣମାନେ କେନ୍ଥିର୍ ଲାଗି କରାଯାଏସି କାଣା ଯେ ଏଇଟା। ତ ମା ଏଟା ପୂଜା ଷ୍ଟାର୍ଟ କରିଦେଲେନ। ସେ ଡାଲାରେ ରଖିଛନ୍ ଦେଖୁନ୍, ଏଥିରେ ଛଅଟା ଦୁବ୍ ଆଉ ଛଅଟା ଚାଉଳର ଚିପଟି କରିକିନା ଚଢ଼ାସନ୍। ଚାଉଳ ଚିପଟି ଆଉ ଦୁବ୍ ଚିପଟି ସମସ୍ତେ କରୁଥିବେ। ତ ସେଟା ଚଢ଼ାସନ୍, ଛଅ ଛଅଟା ଚାଉଳ ଆଉ ଛଅ ଛଅଟା ଦୁବକେ ଚଢ଼ାସନ୍, ଛଅ ଛଅଟା କରିକିନା, ମାନେ ଛଅଟା ଦୁବ୍ ଚିପଟି, ଛଅଟା ଚାଉଳ ଚିପଟି। ଆଉ ସେଟା ବି ଛଅ ଛଅଟା ଦୁବ୍ ଆଉ ଛଅ ଛଅଟା ଚାଉଳର। ଆଉ କୁନ୍ଦ୍ରୁ ଛଅଟାରେ କୁନ୍ଦ୍ରୁ ପତର ଗୁଡ଼େଇକିନା ସେଥିରେ ଯେନ୍ ଷଠି ଡୋର୍ ଆଏସି, ଆପଣମାନେ ଦେଖିପାରୁଥିବେ, ସେ ଡାଲାରେ ଯେନ୍ ମା ରଖିଛନ୍, ଅରେଞ୍ଜ ଅରେଞ୍ଜ କଲର୍ ଦିଶୁଛେ, ତ ସେଟା ହଉଛି ଷଠି ଡୋର୍, ସେଟା ଗୁଡ଼େଇକିନା ରଖିଥିସନ୍। ଆଉ ଯେତେବେଲେ ବହି ପଢ଼ସନ୍, ତ ବହି ପଢ଼ିଲା ବେଲେ ସେଟା ପଡ଼୍ସି, ତ ଯେତେବେଲେ ସେଟା ପଡ଼୍ସି ସେତ୍କି ବେଲେ ସେଟାକେ ଚଢ଼ାଯାଏସି। ତ ସେଥିରେ ଗୋରସ, କଜଲ ଆଉ ସିନ୍ଦୁର ଟିକି ଟିକିକିନା ସେଟାକେ ଚଢ଼ାସନ୍। ତ ଆଗକେ କାକି ବହି ପଢ଼ବେ, ଆପଣମାନେ ଦେଖିବେ ଆଉ ଜାନବେ କି କାଣା ଏ କାଣା ନେଇ ଯେ ସବୁ କିଛି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଜିର ଭିଡ଼ିଓଟା ଟିକେ ବେଶୀ ଲମ୍ବା ହେଇଯାଇଛେ, କାହିଁକି କି ମୁଇଁ ଆଜି ସବୁ କିଛି ମାନେ କି ପୂଜାର ଭିଡ଼ିଓ ଟିକେ ବେଶୀ ଦେଇଛେ, ଆପଣମାନେ ଜାନିପାରିବେ ବୋଲିକିନା ଷଠି ଓଷାର ମୁଇଁ ଫୁଲ୍ ଭିଡ଼ିଓ ଆପଣମାନକେ ଦେଇଛେ। ଆଉ ଯଦି କିଏ ବି ନୂଆ ଅଛନ୍ ଭିଡ଼ିଓରେ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲ୍କେ, ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛେ ବୋଲେ। ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରିଦେବାଟା ବିଲକୁଲ ବି ନେଇ ଭୁଲବେ, ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନେଇ ଭୁଲବେ। ଆଉ କମେଣ୍ଟ ଜରୁର କରିବେ ଯେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ, ଆଉ କାହାର କାହାର ଘରେ ଷଠି ଓଷା କରସନ୍ ସେଟା ବି ମୋତେ କମେଣ୍ଟରେ ନିଶ୍ଚୟ ବତାବେ। ଆଉ ଆଜିର ଭିଡ଼ିଓଟା ଟିକେ ବେଶୀ ଲମ୍ବା ହେଇଯାଇଛେ, ତ ଟିକେ କୋଅପରେଟ୍ କରିବେ, କମ୍ପ୍ରମାଇଜ୍ କରିବେ ଟିକେ। ବାକି ଦିନ ତ ହେନ୍ତା 10ରୁ 15 ମିନିଟ୍ ଭିତରେ ଏକା ମୁଇଁ ପ୍ରାୟ ଭିଡ଼ିଓ ଦେସି, ତାଠୁ ବି ଛୋଟ ଦେସି, ଲେକିନ୍ ହଁ, ଦିନେ ଦିନେ ହେନ୍ତା ହେଇଯାଏସି। ଯେହେତୁ ମୁଇଁ ଆଜି ଫୁଲ୍ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ତାର ସାଙ୍ଗେ ସାଙ୍ଗେ କିଛି କିଛି ମାନେ ଆମର୍ ଘରେ ଆଜି ଯେନ୍ତାକି ମଟନ୍ ବନେଇଥିଲା, ତ ଆଗକେ ସେଟା ମାନେ ଆପଣମାନେ ସବୁ ଦେଖବାକେ ପାଇବେ।
ତ ଏଇଟା ମା ସବୁକେ ପୂଜା ପୂଜି କରିଦେଲେ ଆଉ ଏବେ ପୋଥିକେ ପୂଜା କରିବେ। ତ କଲଶ ଥାପିକିନା ଦେଖୁନ୍ ମା ପୂଜା କରୁଛନ୍। ଆଗ କଲଶକେ ପୂଜା କଲେ, ତାପରେ ଷଠି ମାତା ଯେନ୍ତା ତିନି ଲୋକଟା ମା ବନେଇଛନ୍, ତ ସେଟାକେ ପୂଜା କରିଦେଲେ। ଆଉ ପୋଥିକେ ଏବେ ସେନ ରଖିକିନା ମା ପୂଜା କରିଦଉଛନ୍ ଫୁଲ ଚାଉଳ ଚଢ଼େଇକିନା। ତ ଏନ୍ତା ହିଁ ଏ। ଆଉ ଆପଣମାନେ କେନ୍ତା କେନ୍ତା ବାସି ମାନିଲେ, କେନ୍ତା କେନ୍ତା କଲେ, ଷଠି ପୂଜା କଲେ କି ନି, କିଏ କିଏ କରସନ୍ କି ନାଇଁ କରନ୍, ହେଟା ମାନେ ସବୁ କମେଣ୍ଟରେ ବତାବେ। ମୋର ଭିଡ଼ିଓ ମାନେ କେନ୍ତା ମାନେ ଲାଗୁଛେ ଆପଣମାନକେ, ସେଟା ବି ମୋତେ କମେଣ୍ଟରେ ବତାବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ କେନ୍ତା କେନ୍ତା ଅଛନ୍ ଯେ ଆପଣମାନେ ବି ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଆଉ ମୁଇଁ ଟିକେ ଟାଇମଲି ଭିଡ଼ିଓ ମାନେ ଅପଲୋଡ଼ କରି ନାଇଁ ପାରବାର୍, ଯେତେବେଲେ ପାରିଲେ ସେତେବେଲେ କରିଦଉଛେ। ତ କାଲକେ ନାଇଁ, ପରଦିନକେ ଠାନୁ ମୁଇଁ ଚେଷ୍ଟା କରମି କି ବ୍ୟାକ୍ ଟୁ ବ୍ୟାକ୍ ଆପଣମାନକେ ଟାଇମଲି ଭିଡ଼ିଓଟା ଅପଲୋଡ଼ କରବା ଲାଗି, ଆପଣମାନଙ୍କ ନିକେ ଟାଇମଲି ଭିଡ଼ିଓଟା ପହଞ୍ଚିବା ଲାଗି। ଆପଣମାନେ ସମସ୍ତେ ଜାଣିପାରୁଥିବେ କି କେତେ ଟାଇମ୍ରେ କାମ ଆଉ ଟିକେ ଏନ୍ତା ଟାଇମ୍ ହେଇଯାଉଛେ। ତ ମଝିରେ ଟିକେ ଗ୍ୟାପ୍ ବି ମୁଇଁ ଦିନେ ଅଧେ କରିଦେଇଛେ। ତ ହେନ୍ତା ତ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ମୁଇଁ ଆପଣମାନଙ୍କୁ ଏଇଟା ରିକ୍ୱେଷ୍ଟ କରୁଛେ, ସବସ୍କ୍ରାଇବ୍ କରୁନ୍ ପ୍ଲିଜ୍ ଚ୍ୟାନେଲ୍କେ। ସମସ୍ତେ ଭିଡ଼ିଓଟା ଦେଖୁଛନ୍, ଲେକିନ୍ ସବସ୍କ୍ରାଇବ୍ କରବାଟା, ଲାଇକ୍ କରବାଟା, କମେଣ୍ଟ କରବାଟା ଭୁଲି ଯାଉଛନ୍। ତ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍।
କଥା ଶୁଣ। ଶ୍ରାବଣ ଗଲା, ଭାଦ୍ରବ ଅମାବାସ୍ୟା ଯିବା 6 ଦିନେ ଷଷ୍ଠୀ ଘର ହେଲା। ସାଧବ ଘର ଶାଶୁ ଶାଶୁ ବୋହୂକୁ ଡାକି କହିଲା, ଆରେ ଉଠ, ଆଜି ପରା ଷଷ୍ଠୀ ଓଷା କରିବ। ନଣନ୍ଦ ଭାଉଜ ଦୁହେଁ ଯାଇ ମାଟି ଦୁଇ ଟୋକେଇ ଆଣିଲେ, ଘର ଲିପା ପୋଛା ହେବ। ନଣନ୍ଦ ଭାଉଜ ଟୋକେଇ ଖଣନ୍ତି ନେଇ ମାଟି ଗାଣିବାକୁ ଗଲେ। ନଣନ୍ଦ ମାଟି ଗାଡ଼ିଆ ଉପରେ ବସିଛି, ଭାଉଜ ମାଟି ଖୋଲୁଛି। ମାଟି ଖୋଲୁ ଖୋଲୁ ଖଣନ୍ତିଟି ନଣନ୍ଦର ମୁଣ୍ଡରେ ବାଜିଯିବାରୁ ସେ ଢଳି ପଡ଼ିଲା। ନଣନ୍ଦକୁ ଧରି ଭାଉଜ କାନ୍ଦୁଛି। ସେହି ସମୟକୁ ଷଠୀ ଦୁଚ୍ଛାଇ ବିଜେ କରୁଥିଲେ। ଷଠୀଦେବୀ ସେଠାକୁ ଯାଇ ସାଧବୋହୂକୁ ପଚାରିଲେ, ତୁ ଅଗନାଅଗନି ବନସ୍ତ ଭିତରେ କାହିଁକି ଏକାକୀ କାହିଁକି କାନ୍ଦୁଅଛୁ? ବୋହୂ କହିଲା, ତୁମେ ଦିଅଁକି ଦେବତା ଶୁଣ। ଆମେ ନଣନ୍ଦ ଭାଉଜ ମାଟି ନେବାକୁ ଆସିଲୁ। ମାଟି ଖୋଲିଲା ବେଳେ ମୋ ଖଣନ୍ତିଟି ନଣନ୍ଦର ମୁଣ୍ଡରେ ବାଜିଯିବାକୁ ଏ ମଲା। ଘରକୁ ଯିବାର ବାଟ ମୁଁ ଜାଣେ ନାହିଁ, ଏଣୁ ଏଠି ବସି କାନ୍ଦୁଅଛି। ଷଠୀ ଦୁଚ୍ଛାଇ କହିଲେ, ଆଲୋ, ତୋ ନଣନ୍ଦ ଏଇକ୍ଷଣି ଜୀଇଁଯିବ। ମାତ୍ରକ ମୁଁ ଯାହା ମାଗିବି ତୁ ଦେଇପାରିବୁ? ଭାଉଜ କହିଲା, ତୁମେ ଦିଅଁକି ଦେବତା, ମୋ ନଣନ୍ଦ ଜୀଇଁଲେ ତୁମେ ଯାହା ମାଗିବ ମୁଁ ତାହା ଦେବି। ଷଠୀ ଦୁଚ୍ଛାଇ କହିଲେ, ତୁ ଯେଉଁ ଛଅ ଗୋଟି ଶିଶୁ ଜନ୍ମ କରିବୁ ତାହା ମୋତେ ଦେଇପାରିବୁ? ସାଧବ ବୋହୂ କହିଲା, ମୋ ନଣନ୍ଦ ଜୀଇଁଲେ ମୁଁ ନିଶ୍ଚୟ ଦେବି। ସାଧବ ବୋହୂକୁ ତେଣିକି ଅନାଥ କହି ଫୁଲବାଣୀ ଧରି ମୁଠାଏ ମାରିଦେଇ ଷଠୀଦେବୀ ଅନ୍ତର୍ଦ୍ଧାନ ହୋଇଗଲେ। ନଣନ୍ଦ ଜୀଇଁ ବସିଲା। ଭାଉଜକୁ କହିଲା, କିହୋ, ବହୁତ ସମୟ ଶୋଇପଡ଼ିଲୁ, କେତେବେଳେ ଘର ଲିପିବା? ଦୁହେଁ ମାଟି ଘେନି ଘରକୁ ଆସିଲେ। ଲିପାପୋଛା କଲେ, ଚିତା ଦେଇ ଓଷା ସାମଗ୍ରୀ ତୟାର କଲେ। ସ୍ନାନ କରି ଆସି ଛଅ ତିଅଣ ଛଅ ପିଠା କଲେ। ଶିଳ ଶିଳପୁଆ ଥୋଇ ଚିତା ପଇତା ଦେଲେ। ହଳଦୀ କନା ପିନ୍ଧାଇ ଷଠୀ ଦେଉଳ କଲେ। ଛଅ ଗାଣ୍ଠି ପକାଇ ଛଅ ଖିଅ ସୂତା ଛଅ ଗେରା ଦୁବ କରି ଷଠୀ ଚାଉଳ ବାନ୍ଧିଲେ। ଦୁଇ ଡାଳ ଆଣି ଛେନାପଣା ଓ ଛଅ ତିଅଣ ଛଅ କୋଲାକୋଲି ବାଢ଼ି ଶାଶୁ ବୋହୂ ଓଷା ପୂଜି ଫୁଲ ଦୁବ ଘେନିଲେ। ସେହି ମାସେ ଦିନ 2 ମାସ ପରେ ସାଧବୋହୂ ଗର୍ଭବାସ ହେଲା। ମାସେ, 2 ମାସ, 3 ମାସ, ଏପରି 10 ମାସ ଯାଇ ପୁଅଟିଏ ଜନ୍ମ ହେଲା। ସାଧବାଣୀ ଆନନ୍ଦ ହୋଇ ଚନ୍ଦନ କାଠ ଓ ଅନ୍ତୁଡ଼ି କରି ମା ପୁଅକୁ ଶୁଆଇ ଅଛନ୍ତି। ଏମନ୍ତ ସମୟରେ ଷଠୀ ଦୁଚ୍ଛାଇ ଆସି କହିଲେ, ସାଧବ ବୋହୂ, ତୁ ଯାହା ଦେବାକୁ କହିଥିଲୁ ଦେବୁ କି ନାହିଁ? ତେଣୁ ସାଧବ ବୋହୂ ପୁଅଟିକୁ ଟିକିଏ ଦେଲା। ହଳଦୀ କଜଳ ଓ ଦୁଧ ଟିକିଏ ପିଆଇ ଦେଇ ହଳଦୀର କନା ଖଣ୍ଡିକରେ ପୂରାଇ ଜଳା ଖିଡ଼ିକି ବାଟେ ବଢ଼ାଇ ଦେଲା। ପୁଅଟିକୁ କେହି ଚୋରାଇ ନେଲା ବୋଲି ନଣନ୍ଦ ସାନ ଘରେ ରହିଲା। କେତେଦିନ ପରେ ପୁଣି ସାଧବ ବୋହୂ ଗର୍ଭ ହୋଇ 10 ମାସରେ ପୁଅଟିକୁ ଜନ୍ମ କଲା। ସଭିଏଁ ଉସତ ହୋଇ ଜଗି ବସିଲେ। ସନ୍ଧ୍ୟା ହେଲା, ପୁଅଟିକୁ କୋଳେ ଧରି ଅଛି, ଷଠୀ ଦୁଚ୍ଛାଇ ଆସିଲେ। ସାଧବ ବୋହୂ, ଦେବୁ ପରା? ସେ ସେହିପରି ତେଲ ହଳଦୀ କଜଳ ଦୁଧ ପିଆଇ ହଳଦିଆ କନାରେ ଗୁଡ଼ାଇ ଖିଡ଼ିକି ବାଟେ ଗଲାଇ ଦେଲା। ସେ ପୁଅଟିକୁ କେହି ଚୋରାଇ ନେଲା ବୋଲି କହି ତୁନି ହୋଇ ରହିଲା। ଆଉ ଥରେ ଗର୍ଭ ହେଲା। ମାସେ 2 ମାସ ହୋଇ 10 ମାସ ହେଲା। ପେଟ ବ୍ୟଥା ହୋଇ ପୁଅଟିଏ ଜନ୍ମ ହେଲା।
ବହୁତ ଆନନ୍ଦ ହେଲା। ସମସ୍ତେ ଜଗି ବସିଛନ୍ତି। ସେ ପୁଅଟିକୁ କୋଳରେ ଧରିଅଛି। ସଞ୍ଜବେଳ ହେବାରୁ ଛଟି ଗୋସାଇଁ ଆସିଲେ। ବୋଇଲେ, ସାନବୋହୂ ଦେବୁ ପରା? ବୋହୂଟି ସେହିପରି ପୂର୍ବ ପ୍ରକାରେ ଜଳ ବାଟେ ବାଟେ ଗଲାଇଦେଲା। ଡାହାଣୀକି ଭୂତ ଖାଇଲା ବୋଲି କହୁ କାନ୍ଦି କାନ୍ଦି ତୁନି ହୋଇ ରହିଲା। ପୁଣି ମାସ ହେଲାରୁ ପେଟ ବଥା ହେଲା। ପୁଅଟିଏ ଜନ୍ମ ହେଲା। ସେ ବହୁତ ଆନନ୍ଦ ହେଲା। ପୁଅଟିକୁ 5 ଦିନ ହୋଇଅଛି। ସମସ୍ତେ ଜଗି ବସିଛନ୍ତି। ଗୋସାଇଁ ମା ପୁଅଟିକୁ କୋଳରେ ଧରି ବସିଛନ୍ତି। ଆଖିରେ ନିଦ୍ରା ଘୁମାଇଲା। ଛଟି ଗୋସାଇଁ ଆସି କହିଲେ, ସାଧବ ବୋହୂ ଦେବୁ ପରା? ପିଲାଟିଏ ଶାଶୁ କୋଳରୁ ନେଇ ସେହିପରି ତେଲ ହଳଦୀ ଦୁଧ ପିଆଇ ଖୁରିକି ବାଟେ ଗଲାଇଦେଲା। ଶାଶୁ କହିଲା, କିଲୋ, ମୁଁ କୋଳରେ ଧରିଥିଲି, କିଏ ନେଲା? ଦିଅଁ କି ଦେବତା କିଏ ନେଉଛି ମୁଁ ଜାଣିପାରୁନାହିଁ। ଏପରି ପାଞ୍ଚଟି ଯାକ ପୁଅ ଛଟି ଗୋସାଇଁଙ୍କୁ ଦେଇଦେଲା। ପୁଣି 10 ମାସ ହେଲା। ପେଟ ବଥା ହେଉଛି ବୋଲି ଶାଶୁ ଆଗେ କହିଲା। ଶାଶୁ କହିଲା, ପାଞ୍ଚ ପୁଅ ଖାଇଲୁ, ଆଉ ମୋ ଘରେ ଜନ୍ମ କରିବୁ ନାହିଁ। ଏତେ ବୋଲି ତାକୁ ଘରୁ ବାହାର କରି ସୂତା ମୁଣ୍ଡାଏ ଦ୍ୱାରେ ଲଗାଇଦେଇ କହିଲା, ଏ ଯା, ଏ ସୂତା ଯେଉଁଠାରେ ସରିବ ସେଠାରେ ଜନ୍ମ କରିବୁ। ବୋହୂ ସୂତା ଘେନି ଯାଇ ବନସ୍ତରେ ପୁଅଟିଏ ଜନ୍ମ କଲା। ସେ ବନସ୍ତରେ ବସି କାନ୍ଦୁଅଛି। ଏମନ୍ତ ସମୟରେ ଛଟି ଗୋସାଇଁ ଆସି ସାଧବ ବୋହୂକୁ ପଚାରିଲେ, ତୁ କାହିଁ କାନ୍ଦୁଅଛୁ? ସେ କହିଲା, ମହାପ୍ରଭୁ, ନଣନ୍ଦ ଭାଉଜ ମାଟି ଖୋଲି ଆସିଲୁ, ଖଣନ୍ତି ବାଜି ନଣନ୍ଦ ମରିଗଲା। ତୁମରି ପରି ଜଣେ ଆସି କହିଲା, ଯା ଯଦି ଦେବୁ ତୋତେ ତୋ ନଣନ୍ଦ ଜୀଇଁବ। ତହୁଁ ସେ କହିଲେ, ତୁ ଯେଉଁ ସନ୍ତାନମାନ ଜନ୍ମ କରିବୁ ତାହା ମୋତେ ଦେଇପାରିବୁ? ମୁଁ ତାଙ୍କ କଥାରେ ଦେବି ବୋଲି କହିବାରୁ ମୋ ନଣନ୍ଦ ଜୀଇଁଲା। ଏବେ ପାଞ୍ଚ ପୁଅ ଜନ୍ମ କରି ତାଙ୍କୁ ଦେଲି। ଆଉ ଥରେ ସନ୍ତାନ ଜନ୍ମ ହେବା କଥା ଶୁଣି ଶାଶୁ ମୋତେ ଘରୁ ବାହାର କରିଦେଲେ। ଏହା ଶୁଣି ଛଟି ଗୋସାଇଁ କହିଲେ, ଆଲୋ, ମୋତେ ତୋର ପୁଅଗୁଡ଼ାକ ଦେଇଥିଲୁ, ମୁଁ ସତ୍ୟ ଜାଣିଲି। ଏବେ ତୋର ପାଞ୍ଚ ପୁଅ ନିଅ। 5 ବରଷ, 4 ବରଷ, 3 ବରଷ, 2 ବରଷ, 1 ବରଷ ଓ ଗୋଟିଏ ଛୋଟ ପୁଅ, ଏପରି ଛଅ ପୁଅକୁ ପାଇ ଆନନ୍ଦ ହେଲା। ଛଟି ଗୋସାଇଁ ହାନ୍ଦୋଳରେ ବିଜେ କଲେ। ଲୋକେ ସାଧବାଣୀଙ୍କୁ କହିଲେ, ଆଲୋ, ତୋ ବୋହୂ ଛଅ ପୁଅକୁ ଘେନି ଆସୁଛି। ହାନ୍ଦୋଳାରେ ଛଟି ଗୋସାଇଁ ଆସୁଛନ୍ତି। ସାଧବାଣୀ ବହୁତ ଆନନ୍ଦ ହେଲା। ବୋହୂ ଓ ନାତିମାନେ ପାଦରେ ପଡ଼ିଲେ। ଭାତ ଗୋବର ନିଉଛାଲି କରି ଛଟି କହିଲେ, ଭାଦ୍ରବ ଅମାବାସ୍ୟା ଗଲେ ଓଷା କରିବୁ। ଛଅ ତିଅଣ, ଛଅ ଖଣ୍ଡ କନା, ଛଅ ଗୋଟି ପିଠା କରି ଓଷା ପୂଜିବୁ। ବୋହୂ ତୋର ସତ୍ୟରେ ଥିବାରୁ ତା ପୁଅଙ୍କୁ ଦେଲି। ଶାଶୁ ବୋହୂ ଓଷା ପୂଜି ଛଟି ଗୋସାଇଁଙ୍କୁ ଦେବା କଲେ। ଏ ଓଷା ଏଠାରେ ସମ୍ପୂର୍ଣ୍ଣ ହେଲା।
ବିସର୍ଜନ ଫଳତେ ପରମେଶ୍ୱରୀ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ପୂଜିତ।
ଇ ବାଟେ କର। ଆଉ ହେଲା।
ଦୁଇ ଲକ୍ଷ।
ତ ଫ୍ରେଣ୍ଡସ୍, ସିଆଡ଼େ ପୂଜା ସରିଗଲା ଆଉ ଇଆଡ଼େ ଦାଦା ଏଇଟା ମଟନ୍ ପକାଉଛି କୁକର୍ରେ। ତ ମୁଇଁ ଆପଣମାନଙ୍କୁ ଟିକେ ସୁଟ୍ କରିକିନା ଦେଖେଇ ଦେଇଛେଁ। ତ ଏଇଟା ଦେଖୁନ୍, ମଟନ୍କେ ସେ ଭଲସେ କଷିଦେବା ଏବେ। ତ ଏବେ ଜଷ୍ଟ ଏଇଟା ମଟନ୍ ପକେଇଛେ। ତ ମୁଇଁ ଏଇଟା ତାକେ ପାଣି ପୁଣା ଲାଗ୍ବା କେଁ ବୋଲି ପଚରୁଥିଲା ବେଲେ ମୁଇଁ କହିଲି ନାଇଁ ଲାଗେ ବୋଲି।
ଜୟ ହୋ ଅଗାଧୁ ବାବା କି।
ଗୋଟେ ସେ ସହନା ଭୁନନ୍ତୁ ସହ କେନ୍ଟା କେନ ଶିଶୁ ମନ୍ଦିର ଖେବା ଭୋଜନ ମନ୍ତ୍ର।
କେଟା?
ସେ ମନ୍ତ୍ର ଗାଇକରି ଗୋଟେ ପାରମ୍ପରିକ ଗୋଟେ ସେ
ଆସୁ ପାତ୍ର ତ।
ଆସୁ ପାତ୍ର କି ବାବୁ।
ହୁଁ।
ସେ ନୈତିକ ବାବା ପ୍ରଭାତ ଦା ବୋଲସନ୍ ସେ।
ହଁ, ତ ତାଙ୍କର ହେ ଗୋଟେ ବେଲି ତ କାପସିର ତ।
କାପସି ହୁଏ ସେ ପେଟ୍ରୋଲ ପମ୍ପ ପାଖେ ତାଙ୍କର ଘର ଅଛି।
ମକେ ନାଇଁ ଦିଶୁଥିବା ଇଆଡ଼େ ହେଇଯିବ।
ତାଙ୍କର ପରିବାର ଗୋଟେ ସେଟା ପୁରା ଟୁକିଲ ମାନେ ବି ବିନା କେନ୍ ଦୁଇ ତିନିଟା ଅଛନ୍।
ଏତେ ଏମିତି ପନାର
ବାବୁ ମାନେ ବି ତାଙ୍କର ବୁଢ଼ା ବୁଢ଼ୀ ଲୋକ ସବେ ସେ ମନ୍ତ୍ର
ସେ ଭୋଜନ ମନ୍ତ୍ର ତମର କେନା ନୁହେଁ?
ସେଟା ସେ ସହନା ଭୁନକ୍ତୁ
କେଟା ବୋଲସନ୍ ପାସି ଗଲ ନା?
ହୁଁ।
କେଟା ସେ କେଟା ସେ ସହନା
କେଟା ବୋଲସନ୍?
ସହନ ଭୁନନ୍ତୁ, ସହନ ଭୁନନ୍ତୁ, ଦାନ ଭୁନନ୍ତୁ।
ହଁ, ଏମିତି କରି
ଯେଟା ଯେ ସେଟା
କେଟା ସହନା ଭବତୁ ଭବତୁ କେଟା ମାନେ କହୁଥିସନ୍ ତା କେଟା ସହନା ଭବତୁ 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 ଭବତୁ।
ଶିଶୁ ମନ୍ଦିର ମନ୍ତ୍ର।
ଖାଇବା
ଏ ତୁମର କେନ୍ତା ଖାଇ ହାତ ଆରୁ?
କୁନ୍ଦୁରୁଟା।
ହେ କୁନ୍ଦୁରୁ ମନକେ ଖାଇଦେବାଟା ନଦୀ ବାବୁ।
ହେଁ।
ଚାବି ଚାବି।
କେଟା ଠିକ ହେ, ମୋକେ ଭାଜି କରି ଆନି ଦିଅ, ମୁଁ ଖାଇଦେବି।
ନାଇଁ ନା, ଭାଜି ଦେଲେ ତ ଭଗବାନ ପଲାସନ୍ ନା।
ସେ ଭିତରେ ଏକା ଯେତେ ପୂଜା କଲା ଶକ୍ତି ଥୋଇ ଦେଇଛେ। ଖାଇଦେଲେ ତମକେ ବହୁତ ଉପକାର ହେବା।
ଏନ୍ତା ତରକାରୀ ବନେଇ କରି ଆନିଦିଅ, ଭାଜିଲେ ଉଡ଼ି ଯାସନ୍, ତରକାରୀ ବନାନ୍ତେ ନା।
ଝୋଲ ନାଇଁ ଟାଇପ୍।
ଓ ଝୋଲ ନା ଆସ ଯାସନ୍ ନା।
youtube.com।
google.com। ନାଇଁ, ଏଟାର ନା କାଣା ଗୋଟେ ଦମୁ freefire.com।
କେନ୍ଟା?
ବଲୁଦାକେ ମିସ୍ କରୁଛ କେଁ ବାବୁ ତମେ?
ଆସବେ କି ନି ବସ୍ ଧରି କରି ପଲେଇ।
ଏ ବି ଏକା ବୋଲଥିଲେ କେଁ ଯେ ହେଟା ଏନ୍ତି ବୋଲଥିଲେ, ଆମେ ଦୁଇ ଲୋକ ଖେମୁ କି ବାବୁ, ତୁଇ ପଲାବୁ ଘରକେ ଯିଏ ଗଲା ବସ୍।
ବସ୍ କେ ଧରି କରି।
ହଁ, ଘରକେ ବି ବୋଲୁଥିଲା।
ହୁଁ।
ଫୋନ୍ କରିଥିଲା ଆମକୁ।
ପିଲା ମୋର କେନ୍ତା ଖାଇ ହାତେ, ନାନୀର କେନ୍ତା ଡ୍ୟୁଟି ସେ।
ମନୁଷ ବୁଢ଼ା ଲୋକ ଖାଲି ହାତ ଟୁକି ଲୋକ ହେଲେ
This is called ମୁନୁଷ ପିଲା ଲୋକ ଆରେ ଟୁକେଲ ଲୋକ।
ଇ ହାତ କେ ଇ ହାତ କେମିତି କେମିତି
ହେଲା।
ହଁ।
କେନ୍ ତ ପବନ ପବନ ମାରିଗଲା ଜୁହାର ମାନେ ଦିନ କି ନା ନତି ନତି
କାଁ କେଗା?
କେନ୍ଟା?
କେନ୍ ଜୁହାର ମାନେ କରେ ଦିନ କରି ଦିନ।
କେଟା ନାଇଁ ତ।
ସେ ଗୋଡ଼ ତ ଏମିତି କରି ନିଜେ ନା ସେଟା ଏମିତି କେନ୍ତା ଗୋଟେ କରେ ଯେ ନିକେ ସେ କାତ ଧରି ଦିନେ ନା ଉରି ନା ଦେଇଛି।
ନାଇଁ ତ, ମୁଇଁ ତ ବଢିଆ କରି ଜୁହାର କଲି କି ଗୁରୁମା ଜୁହାର କଲି କି ବଢିଆ କରି କି ବଚା।
ହେ।
ଜଷ୍ଟ ହୋ।
ହୁଁ। ବଢିଆ ଦିଶୁଛି ରେ ସିନ୍, ସେ ଫୁଲ ଗଛ ମାନେ ସବୁ।
ସିନ୍ଧୁ।
ହେଦେ ହେଟା। କଲା ଧଲା ବେନି ଭାଇ ଗୋ ଦୁହେଁ ଦୁହିଁକି ତୋରା।
ଖେଲେ ଚଲବା।
ମୁଇଁ ମଝିରେ ବସିଥିଲି ସିନା ନୈତିକ ହେଲା ମଝିରେ ବସିଦେଲା। ବୁଲୁଲି ଟିକେ ମତେ ଦେଖେଇ यार
ନାଇଁ।
ଭୁଲି ଆସେ।
ଖେଲେ ଚଲବା ନା।
ହଁ, ଖାନା ନାଇଁ ମା ବନା ଦେ ତୁମେ ରହ।
ତୁଇ ଯେନ୍ତା ହେଲେ ବି ଦୁଇ ନମ୍ବର ନି ଆସିବୁ।
ହସିକରି ବସି ସିନା ଦେ।
ସତେ କୁନ୍ଦୁରୁ କେ ଖାଇବାର ଟିକେ।
ହଏ।
ନେତେ
କୁନ୍ଦୁରୁ ବେଲେ ଏଇଟା ପିଲା ଟୁକିଲର ପ୍ରତୀକ ହଉଛି କୁନ୍ଦୁରୁ। ଏଇଟା ତମେ ଭାବ ଆମେ ଏଇଟା ପିଲା ଟୁକିଲ।
ଲାଲ କୁନ୍ଦୁରୁ।
ସେ ଗୋଟେ ସାଧବ ଘରେ ଛଅଟା ପିଲା ଟୁକିଲକେ ଧରି ନେସନ୍ ଯୋଉଠି ଛଅ ଜଣ ଆରୁ
କୁନ୍ଦୁରୁ ବନେଇ ଦେସନ୍।
ଆରୁ ମାଗସନ୍।
ପିଲା ଟୁକିଲ ପିଲା ଟୁକିଲ କୁନ୍ଦୁରୁ ସେ ଦେଇଦେସନ୍ ସବୁ। ପରୀକ୍ଷା ଭଗବାନ ନାଇଁ କରବେ କେନ୍ ଜଣ ପରୀକ୍ଷା କଲେ ତ
ସେ ଏଇଟା ମଝିଆ ମାମୁଁ ଦାଦା କି ଆମର ସେ ବୁଢ଼ୀ ମାଇ ଦିନେ ବନ୍ଧ ଥିଲେ କେନ୍ ଏମିତି ଷଠି ଦିନେ ଆର୍ ନିକେ ଏମିତି ଭିତରେ ଲାଲ କୁନ୍ଦୁରୁ ଥିଲା କେନ୍, ସେଦିନ ଲାଲ କୁନ୍ଦୁରୁ ବୋଲସନ୍ କେନ୍
କେନ୍ତି
ବଡ଼ ମାମୁଁ।
ଏମିତି ଗୋଟେ।
ଭିତରେ ଲାଲ କୁନ୍ଦୁରୁ ବୋଲେ ଲାଲ କୁନ୍ଦୁରୁ।
ଲାଲ କୁନ୍ଦୁରୁ ହେଇଗଲା।
ଲାଲ କୁନ୍ଦୁରୁ ବାନ୍ଧିଥିଲେ ବୋଧେ।
ବେଲେ ଖବରି ଖା ହଉଥିବେ, ହେଥିଲାଗି କୁନ୍ଦୁରୁ ବି ଟିକେ ଖାଇକରି ଲାଲ ହେଇଗଲା।
ହୁଁ।
ଏଇଟା ଆମମାନକେ ଦେଇ ସାରିଲା ପରେ ଏଇଟା ବଡ଼ଦାକେ ବି ଦେଇ ଦଉଛନ୍ କାକି ଆଉ ମା, ଯେନ୍ ଚନା ଷଠି ଡୋର୍ ଆଉ ଫୁଲଦୁବ ଆଉ ପ୍ରସାଦ। ତ ଏଇଟା ଦେଖୁନ୍, ଆମର ମଟନଟା ହେଇଗଲା ରେଡ଼ି, କଷା। ଆଉ ଏଇଟା ସବକର୍ ଲାଗି ଦାଦା କାଢ଼ି ଦଉଛେ ଦନାରେ ଟିକେ ଟେଷ୍ଟ କରବାର୍ ଲାଗି, ତ ତାର୍ ଲାଗି ଏକ୍ସଟ୍ରା କାଢ଼ିଛେ ଆଉ ଆମର ଲାଗି ଏକ୍ସଟ୍ରା କାଢ଼ିଛେ। ତ ସନ୍ତଲା ଆଉ କେତେ ଖାଇବେ? ତ ଏଇଟା ଆମେ ଏବେ ସବେ ଟେଷ୍ଟ କରୁଛୁଁ ସନ୍ତଲା। ନୈତିକ ତ ନାଇଁ ଖାଏ। ଆଉ ଏଇଟା ସମସ୍ତେ ଖାଇ ବସିଲେନ। ଦେଖୁନ୍, ଆମର ଲଞ୍ଚ ଟାଇମ୍ ବି ହେଇଗଲାନ। ତ ମଟନ୍ ହେଲେ ତ କାହାକେ କିଛି ଦରକାର ବି ନାଇଁ ପଡ଼େ। ଖାଲି ନୈତିକ ଟିକେ କିଛି ନାଇଁ ଖାଏ ବୋଲିକିନା ତାକେ ଖାଲି ଝୋଲ ଆରୁ ଆଲୁ ତାର୍ ପକେଇ ଦିଆଯାଇଥିସି। ଆଉ ଏଇଟା ହଉଛେ ଆମର ସାଧା ବାଲେକର୍ ଲାଗି। ମା ମାନେ ଷଷ୍ଠୀ ଓଷା କରିଛନ୍ ଯେହେତୁ, ସେମାନେ ମଟନ୍ ତ କେବେ ବି ନାଇଁ ଖାନ୍ ସେମାନେ। ଆଉ ଆଜି ତାକର ସାଧାରେ ଏଇଟା ସବୁ ବନେଇଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଭିଡ଼ିଓଟା। ଆଜିର ଭିଡ଼ିଓ ଟିକେ ବେଶୀ ଲମ୍ବା ହେଇଯାଇଛି, ତ ପ୍ଲିଜ୍ କମ୍ପ୍ରମାଇଜ୍ କରିବେ। ତ ପୁରା ଫୁଲ୍ ଭିଡ଼ିଓ ମୁଇଁ ଦେଇଛେ ଷଷ୍ଠୀ ଓଷାର। ଆଉ ହଁ, ଦେଖିଲେ ଆଜି ଆମର ସାଧା ବାଲେକର ଲଞ୍ଚରେ କାଣା କାଣା ବନେଇଥିଲା: ଆଲୁ ବରବଟି ତରକାରୀ ଆଉ ଖଟା, ଡାଲି, ଭାତ ଆଉ ବାଇଗଣ, ଭେଣ୍ଡି, ପାପଡ଼, ମିର୍ଚା, ଏଇଟା ସବୁ ଭାଜିଥିଲେ ସେମାନଙ୍କ ଲାଗି। ତ ଷଷ୍ଠୀ ଓଷାରେ ଗୋଟେ ଓଲି ଖାଏସନ୍, ମାନେ ଅରୁଆ ଚାଉଳର ଭାତ ଆଉ ବିନା ପିଆଜ ରସୁଣର ଖାନା ଖାଏସନ୍ ଗୋଟେ ଓଲି। ତ ସେଟା ସବୁ ମା ମାନଙ୍କ ଲାଗି ହେଇଥିଲା। ଆଉ ସେମାନେ ତ କେବେ ବି ନାଇଁ ଖାନ୍ ମଟନ୍। ମାନେ ମୁଇଁ ଆପଣମାନଙ୍କୁ ବହୁତ ଥର କହିଲି, ମଟନ୍ ବୋଲିକିନା ନି, କିଛି ବି ଆଇଁଷ ଜିନିଷ ଆମ ଘରେ କେହି ବି ନାଇଁ ଖାନ୍। ମା, କାକି ମାନେ କେହି ବି ନାଇଁ ଖାନ୍। ତ ସେନ୍ତା ତ ମୁଇଁ ମା ଏବେ ସନ୍ଧ୍ୟା ଦଉଛନ୍ ସିଆଡ଼େ, ଆପଣମାନଙ୍କୁ ଘଣ୍ଟିର ଆବାଜ ଶୁଭୁଥିବ। ତ ମୁଇଁ ଏଇଟା ଆସିଛେ ଭିଡ଼ିଓର ଏଣ୍ଡ କରବାର୍ ଲାଗି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ କାଣା, ଚାଲୁନ୍ ଏନେ ଭିଡ଼ିଓଟା ଏଣ୍ଡ କରିଦେମା। ଫେର୍ ଦେଖା ହେମା ନୂଆ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ସେତେବେଳେ ତକ୍ thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଧନ୍ୟବାଦ। Bye bye.